ମୋତେ ଏକା କରିଦେଇ ଚାଲିଗଲେ।
ମୋର ଆମ୍ବ ଖଟା, ଡାଲମା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ତ ସବୁ ମାନେ ରୋଷେଇବାସ ସରିଲାଣି, ଯେହେତୁ ଆଜି ମଙ୍ଗଳବାର। ତ ମା ବାପା ତ ତାଙ୍କର ଉଷୁନା ଖାଇବେ, ମୁଁ ତ ଅରୁଆ ଖାଇବି, ଆପଣମାନେ ସବୁ ଜାଣିଥିବେ। ଏବେ କିଛି ଦିନ ହେବ କାହିଁକି ଆଉ ମାନେ ଭ୍ୟୁ ବି ମୋର ଯାଉନି, ଏବେ ପୁରା ଡାଉନ୍ ହେଇଯାଇଛି। ମାନେ କ'ଣ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଚାଲିଛି ମୁଁ ତ ସେଇ କଥା ଜାଣିନି। ତ ଯେଉଁମାନେ ବି ଜାଣିଛନ୍ତି ପ୍ଲିଜ୍ ମୋତେ ନିଶ୍ଚୟ କହିବେ। ଆପଣମାନେ ମୋର ଯେଉଁମାନେ ମାନେ ପୁରୁଣା ସବସ୍କ୍ରାଇବର୍ ଥିଲେ, ତ ସେଇମାନେ ତ ମାନେ ଆଉ ଆସୁନାହାନ୍ତି ବି ମୋ ଭିଡ଼ିଓରେ। ସେମାନେ ହିଁ ସବୁବେଳେ କମେଣ୍ଟ କରନ୍ତି, ଦିଦି କାନ୍ଦନି କି ସବୁ କମେଣ୍ଟ ହିଁ ସିଏ କରନ୍ତି ବହୁତ ସାରା। ଏବେ ମାନେ ବହୁତ ନୂଆ ନୂଆ ଲୋକ ବି ମୋତେ ବହୁତ କମେଣ୍ଟ କରୁଛନ୍ତି। Thank you, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ପୁରୁଣା ଲୋକଙ୍କ ପାଖକୁ କାହିଁକି ମୋର ଭିଡ଼ିଓ ଯାଉନି, ସେ ଦେଖୁଛନ୍ତି କି ନାହିଁ ବି ମୁଁ ବି ଜାଣିପାରୁନି। ତ ସେମାନେ ବି ଆଉ କାହିଁ କମେଣ୍ଟ ବି କରୁନାହାନ୍ତି। ତ ସେଇ ବିଷୟରେ ମୁଁ ତ ଆଜି କହିବାକୁ ମାନେ ଚାହୁଁଛି। ତ ଯଦି ବି ଦେଖୁଛନ୍ତି ତ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। କାହିଁ ଆପଣ କମେଣ୍ଟ କଲେ ଆପଣ ଭାବିପାରିବେନି କି ମୋ ମନଟା କେତେ ଖୁସି ହେଇଯାଏ। ମୁଁ ଆପଣଙ୍କ କମେଣ୍ଟକୁ ହିଁ ଅନେଇଥାଏ, ଆପଣଙ୍କ କମେଣ୍ଟ କେତେବେଳେ ଆସିବ। ଆଉ ଆଗରୁ ମାନେ ବହୁତ ସାରା ମୋତେ କମେଣ୍ଟ ବି କରିଥିଲେ, ଦିଦି ଆଉ ତମ ହଜବେଣ୍ଡଙ୍କର ଶେଷ ଭିଡ଼ିଓ ପୋଷ୍ଟ କର ବୋଲି। ତ ଏବେ ମୁଁ କହୁଛି ମାନେ ମୋ ସ୍ୱାମୀଙ୍କର ଶେଷ ଭିଡ଼ିଓ କିଛି ବି ନାହିଁ। ମାନେ ଏମିତିକି ବି ଯେତେବେଳେ ମେଡ଼ିକାଲରୁ ତାଙ୍କୁ ଆଣିଲେ, ମାନେ କିଛି ସମୟ ପାଇଁ ଏମିତି ଘରେ ମାନେ ବାହାରେ ଏମିତି ରଖିଲେ, ସେତିକି ଯାହା ଆମେ କାନ୍ଦିଲା ଭିତରେ ଫଟୋ ସବୁ ଉଠେଇଥିଲେ। ତାଙ୍କଠାରୁ ମାଗିକି ମୁଁ ଆପଣଙ୍କୁ, ଆପଣ ଦେଖିଥିବେ ମୋ ଥମ୍ବନେଲରେ, ସେତିକି ହିଁ ଫଟୋ। ଭିଡ଼ିଓ ତ କେହି ବି କରୁନାହାନ୍ତି, କାହିଁକିନା ଆପଣମାନେ ତ ଜାଣିପାରୁଥିବେ ସେତେବେଳେ ମାନେ ଏମିତି ହଠାତ୍ କିଛି ହେଲା, ଆମେ ତ କେହି ଜାଣିପାରିଲୁନୁ। ମାନେ ସେତେବେଳେ ଭିଡ଼ିଓ କରିବା ପାଇଁ ବି କାହା ପାଖରେ ଟାଇମ୍ ବି, ମାନେ ଏମିତି କେହି ମାନେ ବିଶ୍ୱାସ ବି କରିପାରିଲେନି ଯେ ମୋ ସ୍ୱାମୀ ଆଉ ନାହାନ୍ତି ବୋଲି। ମାନେ ମୁଁ ଯେତେବେଳେ ବି ଶୁଣିଲି ମାନେ ମୋ ସ୍ୱାମୀ ଆଉ ଏଇ ଦୁନିଆରେ ନାହାନ୍ତି, ଆପଣମାନେ ବି ମାନେ ମୋ ଜାଗାରେ ଥିଲେ ଆପଣମାନେ ଜାଣିପାରିବେ ସେଟା ମୋତେ କେମିତି ଲାଗୁଥିବ। ମୁଁ ତ ଜମା ବି ବିଶ୍ୱାସ ହିଁ କରିନଥିଲି। ମୁଁ ସେମିତି ଠାକୁରଙ୍କୁ ଡାକୁଥାଏ ଯେତେବେଳେ ବାପା ଆମ ଦିଅର ସବୁ ମେଡ଼ିକାଲରେ ଥାଆନ୍ତି, ଠାକୁରଙ୍କୁ ଖାଲି ଡାକୁଥାଏ କିଛି ନ ହେଇଥାଉ, କିଛି ନ ହେଇଥାଉ। ତଥାପି ସେମାନେ ଫୋନ୍, ମୁଁ ଖାଲି ଫୋନ୍ କରୁଥାଏ। ମୁଁ ଖାଲି କହୁଛି ମୋ ସ୍ୱାମୀକି ଦିଅ, ମୁଁ ଫୋନ୍ ଟିକେ କଥା ହେବି। ତ ଯେଉଁ ମୋ ଶାଶୁ ଆସିଥାନ୍ତି ମାନେ କାକି, ସେତେବେଳେ ଆମ କାକା ହେରିକା ଫୋନ୍ କରିଥାନ୍ତି, କହୁଥାନ୍ତି ତାକୁ କୁହ ମାନେ ମୋ ସ୍ୱାମୀର କିଛି ହେଇନି, ତାକୁ କୁହ ତାର କିଛି ହେଇନି। କିନ୍ତୁ ମୋତେ ବହୁତ ମିଛରେ କହୁଥାନ୍ତି। ଏଇସବୁ କଥା ଭାବିଲା ବେଳକୁ ମାନେ କେତେ ମାନେ ବର୍ଷେ ହେଇଗଲା ତାଙ୍କ ବର୍ଷିକିଆ ଆସୁଛି ଏଇ ମାସରେ, ତାଙ୍କ ବର୍ଷିକିଆ ବର୍ଷେ ହେଇଗଲା। ମୁଁ ମୋ ସ୍ୱାମୀକୁ ଦେଖିନି। ମୁଁ ଯାହାକୁ ଗୋଟେ ଦିନ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରେ ନା।
ଆଜି ମୁଁ ତାଙ୍କରି ପାଇଁ, ମୋ ପୁଅ ପାଇଁ ମୋତେ ରହିବାକୁ ପଡ଼ୁଛି। ମାନେ ମୁଁ ଯଦି ବି ଆମ ଘରକୁ ଯାଇଥିବି, ମୋତେ ଜମା ବି ବେଶୀ ଦିନ ରଖେଇଦେବେନି। ଆଉ ମୁଁ ଯେତେବେଳେ ବି ଯିବି, ମୁଁ ଏକା କେବେ ବି ମୋ ବାପ ଘରକୁ ଯାଇନି। ମୁଁ ଯଦି ଯିବି, ମାନେ 2 ଦିନ ହିଁ ରହିକି ହିଁ ଆସିବି। ବେଶୀ ଦିନ ମୁଁ ଜମା ବି ରହେନି ମୋ ବାପ ଘରେ। ସିଏ ବି ମୋତେ ମାନେ ମୁଁ ଯେବେ ବି କହିବି ଆମ ଘରକୁ ଯିବାକୁ ଇଚ୍ଛା ହେଉଛି, କେବେ ବି ମନା କରନ୍ତିନି କି ମୋତେ ଏକା କେବେ ଛାଡ଼ିବେନି, ସବୁବେଳେ ମୋ ସାଙ୍ଗରେ ହିଁ ଯିବେ। ମାନେ ସେ ହେଲେ ଏବେ ମୋତେ ପୁରା ଏକା କରିଦେଇ ଚାଲିଗଲେ। ମାନେ ଏମିତି ବର୍ଷିକିଆ ଯେଉଁ ଆସୁଛି, ବହୁତ ମନେ ପଡ଼ୁଛି। ବାପ ଘରକୁ ଯିବି ମାନେ ସେ ଯେତିକି ଦିନ ରହିବି, ସେ ମୋ ସାଙ୍ଗରେ ସେତିକି ଦିନ ରହିବେ। ମୁଁ ବି ବେଶୀ ଦିନ ମୋତେ ବି ସେ ରଖେଇଦେବେନି, ଚାଲ ଘରକୁ ପଳେଇବା। ମୋତେ ଜମା ବି ଏକା ଛାଡ଼ିକି ଆସିବେନି। ହେଲେ ଏମିତି ଗୋଟେ ଦିନ ଆସିଲା, ମୋତେ ଏକା କରିଦେଇ ଚାଲିଗଲେ। ଏବେ ତ ମାନେ ବର୍ଷିକିଆ ଆସୁଛି ବୋଲି ବାପା ବହୁତ ଟେନସନ୍ ଅଛନ୍ତି, ବହୁତ ଟେନସନ୍। କାହିଁକିନା ଯେତେବେଳେ ତାଙ୍କ ବଡ଼ ପୁଅ ବଞ୍ଚିଥିଲେ, ସବୁ କାମ ସିଏ ହିଁ ବୁଝୁଥିଲେ, ମାନେ ଘରର ଦାୟିତ୍ୱ ସବୁ ହିଁ ବୁଝୁଥିଲେ। ସେ ଚାଲିଗଲା ପରଠାରୁ ଏବେ ବାପା ଆମ କଥା ବୁଝିବେ ନା ବାହାର କଥା ବୁଝିବେ, ତାଙ୍କ ମୁଣ୍ଡ ଆଉ କିଛି କାମ ବି କରୁନି। ବାପା ତ ଏବେ ପୁରା ଭାଙ୍ଗି ଯାଇଛନ୍ତି। ମାନେ ପୁଅ ଥିଲେ ସେ ମା ବାପାଙ୍କର ସାହସ, ହେଲେ ଘରର ବଡ଼ ପୁଅ ଯେତେବେଳେ ଚାଲିଯିବ, ଆପଣମାନେ ଜାଣିଥିବେ। ବାପା ଏବେ ମାନେ ତାଙ୍କୁ ବର୍ଷିକିଆ ଆସୁଛି ବୋଲି ସବୁ କାମ ବୁଝୁଛନ୍ତି, କୋଉଠି କ'ଣ ହବ କ'ଣ ନାହିଁ ସବୁ କାମ। ଆପଣ ତ ଜାଣିଥିବେ ଏମିତି ଖରା ହେଉଛି ଏ ବର୍ଷ, ବୁଢ଼ା ଲୋକ କେତେ ବି ଖଟିବେ ଆଉ। ବାପାଙ୍କୁ ଦେଖିଲେ ବି ବହୁତ କାନ୍ଦ ଲାଗୁଛି। ଦେଖନ୍ତୁ, ମୋ ପୁଅ ଆସିଲା। ମୋ ପୁଅ ଆସିବ ମାନେ ଫ୍ୟାନ୍ଟା ଲଗେଇଦେବା ଆଗ, କାହିଁକିନା ସେ ଘରେ ସେ ଥିଲା, ଏବେ ଏଇ ଘରକୁ ଆସିଲା ମାନେ ତାର ସେ ଫ୍ୟାନ୍ ଲଗେଇଦେବ। ହେଇ ଖେଳ ବାବା। ସେଇ ଶେଷ ଭିଡ଼ିଓ ତ ମୋ ପାଖରେ ନାହିଁ, ଆଉ ଫଟୋ ତ ମୁଁ ଆପଣ ତ ଦେଖିଥିବେ ଥମ୍ବନେଲରେ, ସେଇ ଯାହା ସେତିକି ଫଟୋ ହିଁ ଉଠାଇଥିଲେ, ସେତିକି ଫଟୋ। ଆଉ ମୁଁ ତ ଜାଣିନି ତାଙ୍କ ସାଙ୍ଗମାନଙ୍କୁ, ମୁଁ ମାନେ ଭଲରେ ଚିହ୍ନିନି, ମାନେ ଅଳ୍ପ ସାଙ୍ଗକୁ ମୁଁ ଚିହ୍ନିଛି। ତାଙ୍କ ପାଖରେ ଯଦି ଭିଡ଼ିଓ ଥିବ ତଥାପି ମୋତେ ମାଗିବାକୁ, ତାଙ୍କୁ କ'ଣ ମାଗିବି, ତାଙ୍କ ସାଙ୍ଗ ମୋତେ ଖରାପ ଲାଗିବ, କାହିଁକିନା ମୁଁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଏନି। ସେ ଥିଲାବେଳେ ବି ମୁଁ କଥା ହୁଏନି, ଖାଲି ଏମିତି ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁ ସାଙ୍ଗମାନେ ତାଙ୍କର, ମୁଁ ତାଙ୍କ ସାଙ୍ଗରେ କଥା ହୁଏ, କିନ୍ତୁ ଆଉ କେଉଁ ସାଙ୍ଗ ସାଙ୍ଗରେ ମୁଁ ସେମିତି କଥା ହୁଏନି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ରୋଷେଇ କରିଛି। ଆଜି ତ ମୁଁ ଅରୁଆ ଆଉ ଡାଲମା ଖଟା ମୋ ପାଇଁ ମୁଁ କରିଛି। ମା ବାପା ତ ଖାଇବେ, କିନ୍ତୁ ମୋ ପାଇଁ ହେଉଛି ଅରୁଆ ଭାତ, ଡାଲମା, ଖଟା। ଆଉ କାହାକୁ ଅରୁଆ ଭାତ, ଡାଲମା, ଖଟା ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ କରିଛି। ତ ଏଇଠି ଦେଖନ୍ତୁ, ଏଇଠି ଅରୁଆ ଭାତ, ଏଇଟା ଉଷୁନା ଭାତ। ଅରୁଆ ଭାତ ଉଷୁନା ଭାତ ତ ଏକା ଦେଖାଯାଉଛି। ଆଉ ଏଠି ଡାଲମା, ଏଠି ଭେଣ୍ଡି ଭଜା, ଶାଗ ଭଜା, ବଡ଼ି ଚୁରା। ମୁଁ ଏସବୁ କିଛି ଖାଇବିନି, ବଡ଼ି ଚୁରା, ଶାଗ ଭଜା, ଭେଣ୍ଡି ଭଜା କିଛି ଖାଇବିନି। ଆଉ ଏଠି ପାମ୍ପଡ଼ ବି ଛାଣିକି ରଖିଛି। ଆଉ ମୋ ପୁଅ ପାଇଁ ପକୁଡ଼ି ଛାଣିକି ରଖିଛି, କାହିଁକିନା ସେ ଭାତରେ ପକୁଡ଼ି ସେ ଖାଇବାକୁ ଭଲ ପାଏ। ସେ ଆଉ କିଛି ଖାଇବନି, ଖାଲି ପକୁଡ଼ି, ଡାଲମା, ଭାତ ସେ ଖାଇବ। ଆଉ ଏଇଠି ଦେଖନ୍ତୁ ଆମ୍ବ ଖଟା। ମୋର ଆମ୍ବ ଖଟା, ଡାଲମା, ପାମ୍ପଡ଼, ଅରୁଆ ଭାତ, ମୁଁ ଆଉ କିଛି ଖାଇବିନି। ତ ହେଇଗଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।